ସୁରଜ ପଟେଲ ମରଣାତ୍ମକ ଆକ୍ରମଣ ଘଟଣାରେ ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭସ୍ମା ଥାନା ପୋଲିସ। ଗତ 31 ତାରିଖ ଶୁକ୍ରବାର ଦିନ ଅପରାହ୍ନ 4ଟା ପାଖାପାଖି ଏନ୍ଟିପିସି ବୋରବଗା ଫ୍ଲାଏ ଆସ୍ ପୋଖରୀ ନିକଟରେ ଆସ୍ ବ୍ୟବସାୟୀ ଆଲୋକ ପଟେଲଙ୍କ ଅଫିସ ସମ୍ମୁଖରେ ଭସ୍ମା ଥାନା ସରଥାପାଲିର ଟ୍ରାନ୍ସପୋର୍ଟର ସୁରଜ ପଟେଲ ବସିଥିବା ବେଳେ ଛଅ ଜଣ ଯୁବକ ଆସି ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ସେଥିମଧ୍ୟରୁ କେହି ଜଣେ ଛୁରାରେ ଆକ୍ରମଣ କରିଥିଲା। ଏହାପରେ ସୁରଜ ସେଠାରୁ ଜୀବନ ବଞ୍ଚାଇ ବାଇକ୍ରେ ପଳାଇବା ସହ ଜଣେ ସହଯୋଗୀଙ୍କୁ ଡାକିଲା ପରେ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ସୁରଜଙ୍କ ପତ୍ନୀ ଦେଇଥିବା ଏତଲା ଫାଙ୍କା ଗୁଳି ଚାଳନା ଉଲ୍ଲେଖ କରିଥିଲେ, କିନ୍ତୁ ଗୁଳି ଫୁଟିନଥିବା ଆଜି ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏ ଘଟଣା ଘଟିଥିବା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ସୁରଜଙ୍କ ଜମିରେ ଆହତ ସୁରଜ ତାଙ୍କ ଟ୍ରଲର ପାର୍କିଂ କରୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଆଗରୁ ଝଗଡ଼ା ହୋଇଥିଲା ଏବଂ ଘଟଣା ଦିନ ଅଭିଯୁକ୍ତ ସୁରଜ ଯୋଜନା କରି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର ତାର ସହଯୋଗୀ ବିଶ୍ୱ ମାଝୀ, ବିନୋଦ ଖଡ଼ିଆ, ରୁକେଶ ଖାଡ଼ିଆ, ଶିବ ଘାସି, କୃଷ୍ଣା ଘାସିଙ୍କୁ ଡାକି ଆକ୍ରମଣ କରିଥିଲା। ପୋଲିସ ସେ ମଧ୍ୟରୁ ତିନି ଅଭିଯୁକ୍ତଙ୍କୁ ସୁରଜ ପଟେଲ, ବିଶ୍ୱ ମାଝୀ, ବିନୋଦ ଖଡ଼ିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବୋଲି ସୂଚନା ଦେଇଛନ୍ତି ଏସ୍ପି। ଏହାସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଥିବା କହିଛନ୍ତି। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ ପ୍ଲସ।